ଶିଶିର କୁମାର ମହାପାତ୍ର, ସେକ୍ରେଟାରୀ, ଆଚାର୍ଯ୍ୟ ବିହାର ପରିଷଦ। ଆମେ ତୃତୀୟ ବର୍ଷରେ ଗଜଲକ୍ଷ୍ମୀ ପୂଜା ପାଳନ କରୁଛୁ। ଏଇଟା ଆମେ ଗଜଲକ୍ଷ୍ମୀ ପୂଜା ସମିତି କହିକି ଗୋଟେ ସୋସାଇଟି ଆପ୍ଲାଏ କରିଛୁ, ତାରି ଇଏରେ କରୁଛୁ ଆଚାର୍ଯ୍ୟ ବିହାର ପରିଷଦ ଅଣ୍ଡରରେ। ଆଉ ସବୁ ବର୍ଷ ପରି ଏଥର ବି ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ବହୁତ ପ୍ରକାର 7 ଦିନ ଯାକ ଆମ ପ୍ରସାଦ ସେବନ ସକାଳ ରାତି ଲୋକଙ୍କୁ ଆମେ ଦେଉଛୁ। ଆଉ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶୀ ଡ୍ୟାନ୍ସ, ମେଲୋଡ଼ି, ଭଜନ ସମାରୋହ ଚାଲିଛି। ଆମେ 22 ତାରିଖ ଯାଏଁ ପାଳନ କରି 23ରେ ଆମେ ବିସର୍ଜନ କରିବୁ। ଆମେ ଆକ୍ଚୁଆଲି ସଫାଇ ଉପରେ ଆମେ ବହୁତ ଗୁରୁତ୍ୱ ଦେଉଛୁ। ଆପଣ ଦେଖିବେ ଭୁବନେଶ୍ୱରରେ ଯେତେ କଲୋନୀ ଅଛି ସବୁଆଡ଼େ ଦେଖିବେ ଆଚାର୍ଯ୍ୟ ବିହାର ସବୁଠୁ ସଫା। କାରଣ ଆମେ ପର୍ସନାଲି କେୟାର ବି ନେଉଛୁ, ଆମକୁ ସେ ସମାଧାନ କରୁ, ଆମକୁ ବି BMC ବହୁତ ପ୍ରକାର ସହଯୋଗ କରୁଛି। ଆମେ ସଫା ରଖିବାକୁ ସବୁ ସଦାସର୍ବଦା ଚେଷ୍ଟା କରୁଛୁ। ତ ସେମାନଙ୍କ ଅକ୍ଳାନ୍ତ ପରିଶ୍ରମରେ ଆମେ ସଫାସୁତୁରାରେ ରହୁଛୁ। ସେମାନଙ୍କ ସମ୍ମାନରେ ଦିନେ ଆମେ ତାଙ୍କ ପାଇଁ ଭୋଜନ ମାନେ ପ୍ରସାଦ ସେବନ ପାଇଁ ଇଏ କରୁ।
ବିବେକାନନ୍ଦ ବାରିକ, ଆମର ଆଚାର୍ଯ୍ୟ ବିହାର ଗଜଲକ୍ଷ୍ମୀ ପୂଜାର ସଦସ୍ୟ। ଆଉ ବିଶେଷତ୍ୱ ହେଲା ସବୁଆଡ଼େ ପୂଜା ଚାଲିଛି ମାଆଙ୍କର, ସାରା ଓଡ଼ିଶାରେ କୁହନ୍ତୁ, ପ୍ରାୟ ଭାରତ ବର୍ଷରେ ବି ଗଜଲକ୍ଷ୍ମୀଙ୍କ ପୂଜା ଚାଲିଛି। ବିଶେଷତ୍ୱ ହେଲା ଆମ ସେକ୍ରେଟାରୀ ମହାଶୟ ଯେଉଁ କଥା କହିଲେ ଯେ ସବୁ କଲୋନୀ ଦେଖିବେ ଭୁବନେଶ୍ୱରରେ, ଆଚାର୍ଯ୍ୟ ବିହାର ଦେଖିବେ ଟିକେ ନୂତନ ନୂତନ ଲାଗିବ, ସଫା ସଫା। କାହିଁକିନା ଏଠି କର୍ମଚାରୀମାନଙ୍କୁ ସଫେଇ କରିଦେବାଟା ବଡ଼ କଥା ନୁହଁ, ତାକୁ ଦାୟିତ୍ୱ ନେଇକି କରିବାଟା ହେଲା ମୁଖ୍ୟ। ଆଜି କଲୋନୀ ସେକ୍ରେଟାରୀ ଶିଶିର କୁମାର ମହାପାତ୍ର, ତାଙ୍କର ଗୋଟେ ବହୁତ ଅବଦାନ ଅଛି। କିନ୍ତୁ ସଫା ରହିଲେ ହିଁ ସୁସ୍ଥ ରହିବ ସମାଜ, ସେଇଟା ଉପରେ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଯେଉଁମାନେ କରୁଛନ୍ତି ସଫେଇ ସେମାନଙ୍କୁ ସମ୍ମାନ ଦେବା ଦରକାର। ଯେମିତି ଆମର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଯେ ସଫେଇ କର୍ମଚାରୀମାନଙ୍କୁ ସଦାବେଳେ ସମ୍ମାନ ଦେଇ ଆସୁଛନ୍ତି। ସେଇ ଉଦ୍ଦେଶ୍ୟରେ ପ୍ରତିବର୍ଷ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହିତ ତା ସହିତ ସଫେଇ କର୍ମଚାରୀମାନଙ୍କୁ ଗୋଟେ ସମ୍ବର୍ଦ୍ଧନା ଦେଇକି ଆମେ ଉତ୍ସାହିତ କରୁ। ଜୟ ଜଗନ୍ନାଥ।
ମୁଁ ଅମଲେଶ ଚନ୍ଦ୍ର ଦାସ, ଏଇ ଆଚାର୍ଯ୍ୟ ପରିଷଦର ସଭ୍ୟ ଆଉ ଗଜଲକ୍ଷ୍ମୀ ପୂଜାର ଗୋଟେ ସଭ୍ୟ। ଆଉ ଏଇଟା ଆମର ତୃତୀୟ ବର୍ଷରେ ଗଜଲକ୍ଷ୍ମୀ ପୂଜା କରୁଛୁ। ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଆଜିର କାର୍ଯ୍ୟକ୍ରମଟା ହେଉଛି ମୁଖ୍ୟ ଗୋଟେ ଏଥିପାଇଁ ଆମର ତ ସବୁ ପ୍ରୋଗ୍ରାମ୍ ହେଉଛି, କିନ୍ତୁ ଯେଉଁମାନେ ଆମ ଜୀବନର ଗୋଟେ ଅଙ୍ଗ କହିଲେ ହେବ, ସକାଳୁ ଉଠିଲେ ଯେଉଁମାନେ ସଫାସୁତୁରା ରଖୁଛନ୍ତି ତାଙ୍କୁ ଗୋଟେ ଛୋଟ ପ୍ରୟାସ କରାହେଉଛି, ଯେଉଁଟା ସମ୍ମାନିତ କରିବୁ, ତାଙ୍କ ପାଇଁ ଟିକେ ଏ ଯେଉଁ ପ୍ରସାଦର ସେବନ କରିବୁ, ସେଇଟା ଗୋଟେ ଆମର ଇଚ୍ଛା। ଏଇଟା ସବୁ କରୁଛନ୍ତି, କିନ୍ତୁ ଏଇଟା ଆହୁରି କରିବା କଥା, କାରଣ ସେମାନେ ସକାଳେ ପାଇଲେ ଆମର ଗୋଟେ ଅଙ୍ଗ। ଆମ କଲୋନୀକୁ ସଫା କରିବା, ଯେଉଁ ଜିନିଷ ଆମେ ଫୋପାଡ଼ି ଦେଉଛୁ ସେମାନେ ସଫା କରିକି ନେଉଛନ୍ତି। ତ ସେଇଟା ଗୋଟେ ଛୋଟ ପ୍ରୟାସ ଆମେ କରୁଛୁ, ଆଗକୁ ବି କରିବୁ, ସେଇଟା ରଖିବୁ ଜାରି।